ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଯେ ମୟୂର ପଙ୍ଖକୁ ଘରର କେଉଁ ଜାଗାରେ ରଖିଲେ ଧନର ଅଭାବ ରହିବ ନାହିଁ ଏବଂ ଟଙ୍କା ପଇସା ଘରକୁ ଆସିବାର ବାଟ ଖୋଲିଯିବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ ଯେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଏବଂ ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ଶ୍ରୀ ରାଧେକୃଷ୍ଣ ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁଗଣ, ଆଜିର ଏହି ଦୁନିଆରେ ଟଙ୍କା ହିଁ ମଣିଷର ଭଗବାନ ପାଲଟିଗଲାଣି ଏବଂ ଆଜିକା ଦିନରେ ଲୋକମାନେ ଯେତେ ଟଙ୍କା ରୋଜଗାର କଲେ ମଧ୍ୟ ତା'ଠାରୁ ଅଧିକ ଖର୍ଚ୍ଚ ହେବାରେ ଲାଗିଛି। ଆଜିକା ଦୁନିଆରେ ଏମିତି ବହୁତ କମ୍ ଲୋକ ଥିବେ ଯେ ଯାହାଙ୍କୁ ପଇସାର ଅଭାବ ନଥିବ। ଆଜିର ଏହି ମହଙ୍ଗା ଦୁନିଆରେ ଲୋକମାନଙ୍କ ପାଖରେ ପର୍ଯ୍ୟାପ୍ତ ଧନ ରହିଲେ ମଧ୍ୟ ସେମାନେ ଆହୁରି ଅଧିକ ଧନ ରୋଜଗାର କରିବାକୁ ଚାହୁଁଛନ୍ତି। ଧନର ମୋହ ସେହିପରି ହିଁ ହୋଇଥାଏ। ପାଖରେ ଯେତେ ଧନ ଥିଲେ ମଧ୍ୟ ମନ ଭରେ ନାହିଁ। ଏମିତିକି ଆପଣ ବହୁତ ପରିଶ୍ରମ କଲେ ମଧ୍ୟ ଆପଣଙ୍କୁ ଆପଣଙ୍କ ଇଚ୍ଛା ମୁତାବକ ଧନ ପ୍ରାପ୍ତ ହୋଇନାହିଁ। ଆଉ ଯଦି ବି ସେତିକି ଧନ ପାଖକୁ ଆସିଥାଏ, ତାହା କେବେ ବି ଆମ ପାଖରେ ରହିନଥାଏ। ଏମିତିରେ ମନ ଏହା ହିଁ ମାନି ନେଇଥାଏ ଯେ ଏବେ ମୋର ଭାଗ୍ୟ ହିଁ ଖରାପ ଚାଲିଛି ବୋଲି। ତେଣୁ ଆଜି ମୁଁ ଆପଣଙ୍କୁ କହିବି ଏମିତି ଏକ ଉପାୟ, ଆପଣଙ୍କ ପାଖକୁ ଟଙ୍କା ଆସିବାର ବାଟ ଖୋଲିଯିବ ଏବଂ ଆପଣଙ୍କର ଧନର ସମସ୍ୟା ରହିବ ନାହିଁ। ତ ବନ୍ଧୁଗଣ, ଏଥିପାଇଁ ଆମକୁ ବେଶୀ କିଛି କରିବାକୁ ପଡ଼ିବ ନାହିଁ, କେବଳ ତିନୋଟି ମୟୂର ପଙ୍ଖର ବ୍ୟବହାର କରିବାକୁ ପଡ଼ିବ। ଏହାର ବ୍ୟବହାର ଆପଣ କିପରି କରିବେ ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ବନ୍ଧୁଗଣ, ଏହି ମୟୂର ପଙ୍ଖର ପ୍ରାଚୀନ କାଳରୁ ବ୍ୟବହାର ହୋଇଆସୁଛି। ଏହା ଶାସ୍ତ୍ର, ଜ୍ୟୋତିଷ ସବୁଠାରେ ଏହାର ଉଲ୍ଲେଖ ରହିଛି। ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ତାଙ୍କ ମସ୍ତକରେ ମୟୂର ଚନ୍ଦ୍ରିକାକୁ ଧାରଣ କରନ୍ତି। ଏହି ମୟୂର ପଙ୍ଖକୁ ବିଦ୍ୟାଦେବୀ ମା ସରସ୍ୱତୀ, ଧନଦେବୀ ମା ଲକ୍ଷ୍ମୀ, ଭଗବାନ ଶ୍ରୀକୃଷ୍ଣ, କାର୍ତ୍ତିକ ସମସ୍ତଙ୍କ ସହିତ ଯୋଡ଼ା ଯାଇଥାଏ। ଏହି ମୟୂର ପଙ୍ଖକୁ ଯଦି ଆପଣ ବଂଶୀ ସହିତ ରଖିବେ, ତେବେ ସମ୍ପର୍କରେ ମଧୁରତା ଆସିଥାଏ। ଘରେ ଯଦି ନକାରାତ୍ମକ ଶକ୍ତି ରହିଥାଏ, ତେବେ କେମିତି ତାହାକୁ ଆମେ ବିନାଶ କରିବା, କେମିତି ନକାରାତ୍ମକ ଶକ୍ତିକୁ ଦୂର କରିବା, ଏହା ପାଇଁ ଆପଣ ଗୋଟିଏ ମୟୂର ପଙ୍ଖକୁ ସନ୍ଧ୍ୟା ଆଳତି ପରେ ଘରେ ଜୋରରେ ହଲାନ୍ତୁ। ଏହାଦ୍ୱାରା ଘରେ ଥିବା ନକାରାତ୍ମକ ଶକ୍ତି ଚାଲିଯାଇଥାଏ। ଏମିତି ଆପଣ ପ୍ରତିଦିନ କରିପାରିବେ। ଏହା ଘର ପାଇଁ ଅତ୍ୟନ୍ତ ଭଲ ହୋଇଥାଏ। ଏହିସବୁକୁ ଧ୍ୟାନ ରଖି ଆଜି ଆପଣଙ୍କୁ ମୁଁ କହିବି ଯେ ଘରର ଏମିତି କେଉଁ ତିନିଟି କୋଣ ରହିଛି ଯେଉଁଠାରେ ମୟୂର ପଙ୍ଖ ରଖିଲେ ଘରେ ସକାରାତ୍ମକ ଉର୍ଜାରେ ପରିପୂର୍ଣ୍ଣ ରହିବ ଏବଂ ମା ଲକ୍ଷ୍ମୀ ସେହି ଘରେ ସବୁବେଳେ ବାସ କରିବେ। ତେଣୁ ଆପଣଙ୍କ ଘରେ କୌଣସି ଏକ ଶୁଭ ଦିନରେ ମୟୂର ପଙ୍ଖକୁ ଏମିତି ଏକ ଜାଗାରେ ରଖିବେ ଯେଉଁଠିକି ସମସ୍ତଙ୍କର ଦୃଷ୍ଟି ପଡ଼ିବ। ମୟୂର ପଙ୍ଖ ନକାରାତ୍ମକ ଉର୍ଜାକୁ ନିଜ ଆଡ଼କୁ ଟାଣି ନେଇଥାଏ। ତେଣୁ ଏହାକୁ ଘରର ଏମିତି ଏକ ଜାଗାରେ ରଖନ୍ତୁ ଯେମିତିକି ସମସ୍ତଙ୍କର ନଜରରେ ପଡ଼ିବ। ମୟୂର ପଙ୍ଖର ଏହି ଉପାୟ ନା କେବଳ ଆପଣଙ୍କ ଜୀବନରେ, ଆପଣଙ୍କର ପରିବାରରେ ସମସ୍ତଙ୍କର ଜୀବନରେ ମଧ୍ୟ ସୁଖ ସମୃଦ୍ଧି ଆଣିଦେଇଥାଏ। ଏହି ଉପାୟଟି ଆପଣ କୌଣସି ଏକ ଶୁଭ ଦିନରେ କରିପାରିବେ। ମୟୂର ପଙ୍ଖର ବ୍ୟବହାର ସବୁ ଜାଗାରେ ହୋଇଥାଏ। ଯେମିତିକି ଘରର ସବୁ କକ୍ଷରେ ଗୋଟିଏ ଗୋଟିଏ ମୟୂର ପଙ୍ଖ ରଖିଲେ ଏହାଦ୍ୱାରା ଘରର ବାସ୍ତୁଦୋଷ ଦୂର ହୋଇଥାଏ। ଯଦି ଆପଣଙ୍କର ରାହୁକେତୁ କିମ୍ବା କାଳସର୍ପ ଦୋଷ ରହିଥାଏ, ତେବେ ଆପଣ ଆପଣଙ୍କ ନିଜ ପାଖରେ ମୟୂର ପଙ୍ଖ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ବହୁତ ଲାଭ ହୋଇଥାଏ। ଯଦି ଆପଣଙ୍କ ଘରେ ନବଜାତ ଶିଶୁ ରହିଛି, ତାହାର ନଜର ହଟାଇବା ପାଇଁ ତାହାର ବିଛଣା ପାଖରେ ଗୋଟିଏ ମୟୂର ପଙ୍ଖ ରଖିଦିଅନ୍ତୁ। ଏହାଦ୍ୱାରା ଶିଶୁକୁ ନଜର ଦୋଷ ଲାଗିନଥାଏ। ଏବଂ ଯଦି ଘରେ ପଇସା ଅଣ୍ଟୁନାହିଁ କିମ୍ବା ସବୁବେଳେ ଅର୍ଥର ଅଭାବ ରହୁଛି, ତେବେ ଘରର ଦକ୍ଷିଣ ପୂର୍ବ କୋଣରେ ଏହି ମୟୂର ପଙ୍ଖକୁ ରଖିଲେ ଲାଭ ହୋଇଥାଏ। ଏମିତିକି କୁହାଯାଏ କି ମୟୂର ପଙ୍ଖକୁ ଘରେ ରଖିଲେ କୌଣସି ସାପ ଘରେ ପ୍ରବେଶ କରନ୍ତି ନାହିଁ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଘରର ଏମିତି କେଉଁ ତିନି କୋଣରେ ମୟୂର ପଙ୍ଖ ରଖିଲେ ଘରର ଧନ 10 ଗୁଣା ବଢ଼ିଯାଇଥାଏ। ତେବେ ଆପଣ ଜାଣି ରଖନ୍ତୁ ଯେ ଆପଣଙ୍କ ଘରର ଆଲମାରି ଯେଉଁଠାରେ ଆପଣ ପଇସା ରଖୁଛନ୍ତି, ସେହିଠାରେ ଗୋଟିଏ ମୟୂର ପଙ୍ଖ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଧନ ବୃଦ୍ଧି ହେବ, ତା ସହିତ ଆପଣଙ୍କର ଖର୍ଚ୍ଚ ମଧ୍ୟ କମ୍ ହେବ। ଦ୍ୱିତୀୟ ଜାଗାଟି ହେଉଛି, ମୟୂର ପଙ୍ଖ ଆପଣ ଆପଣଙ୍କ ଠାକୁର ଘରେ ରଖିପାରିବେ କିମ୍ବା ଉତ୍ତର ପୂର୍ବ କୋଣରେ ରଖନ୍ତୁ। ପ୍ରତିଦିନ ପୂଜା କଲାବେଳେ ଏହି ମୟୂର ପଙ୍ଖକୁ ମଧ୍ୟ ଆପଣ ପୂଜା କରନ୍ତୁ। ଆପଣ ଦେଖିବେ ଯେ ଆପଣଙ୍କ ଭାଗ୍ୟ ଏମିତି କଲେ ଚମକି ଉଠିବ ଏବଂ ଆପଣଙ୍କ ପାଖକୁ ଧନର ଆଗମନ ହେବ। ଏବଂ ତୃତୀୟ ଜାଗାଟି ହେଉଛି, ମୟୂର ପଙ୍ଖ ଆପଣଙ୍କ ଶୋଇବା ବିଛଣା ତଳେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଶରୀରରେ ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ ଏବଂ ଆପଣଙ୍କ ଜୀବନରେ ସଫଳତା ଆସିବ।
ଆପଣଙ୍କର ଘରର ମୁଖ୍ୟ ଦ୍ୱାର ସାମ୍ନାରେ ଗଣେଶଙ୍କର ମୂର୍ତ୍ତି ବା ଫଟୋ ଲଗାଇ ସେଠାରେ ତିନୋଟି ମୟୂରପଙ୍ଖ ଲଗାନ୍ତୁ। ଏହା
ଏହାଦ୍ୱାରା ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ଗଣେଶଙ୍କ ଫଟୋ ଲଗାଇ ସେଥିରେ ତିନୋଟି ମୟୂର ପଙ୍ଖ ଲଗାନ୍ତୁ। ଏହାଦ୍ୱାରା ଘରର ସମସ୍ତ ପ୍ରକାରର ବାସ୍ତୁଦୋଷ ଦୂର ହୋଇଥାଏ ଏବଂ ଘର ଉପରେ କୌଣସି ନକାରାତ୍ମକ ନଜର ହୋଇନଥାଏ। ବନ୍ଧୁଗଣ, ଆପଣ ମୟୂର ପଙ୍ଖର ଏହିସବୁ ଉପାୟ କରିବା ଦ୍ୱାରା ଆପଣଙ୍କ ଜୀବନରେ ସମସ୍ତ ପ୍ରକାରର ସମସ୍ୟାର ବିନାଶ ହୋଇଥାଏ।